ଦକ୍ଷ, ସଚ୍ଚୋଟ, କର୍ତ୍ତବ୍ୟ ନିଷ୍ଠା ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ କଟକଠାରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ଖାନନଗର ସାଇବାବାଙ୍କ ମନ୍ଦିର ନିକଟରେ କଟକର କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ସ୍ବର୍ଗତ ଅରିନ୍ଦମଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ମହମବତୀ ମାଧ୍ୟମରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ ସାମ୍ବାଦିକମାନେ। ଅରିନ୍ଦମଙ୍କ ସ୍ପର୍ଶରେ ଆସିଥିବା ସାମ୍ବାଦିକମାନେ ନିଜ ଅନୁଭୂତି ସମ୍ପର୍କରେ କହିଥିଲେ। ଖବର ପ୍ରସାରଣ କରି ଜନସାଧାରଣଙ୍କ ନିକଟରେ ଖବର ପହଞ୍ଚାଇ ଘରେ ଘରେ ପରିଚିତ ଥିଲେ ସେ। ଖବର ପରିବେଷଣର କୌଶଳ ଅନ୍ୟ ସାମ୍ବାଦିକଙ୍କଠୁ ତାଙ୍କ ପାଖରେ ଢେର ଥିଲା ବୋଲି ସାମ୍ବାଦିକମାନେ ପ୍ରକାଶ କରିଥିଲେ। ଅରିନ୍ଦମଙ୍କ କାର୍ଯ୍ୟ କରିବା ଶୈଳୀ ଅନ୍ୟ ସାମ୍ବାଦିକଙ୍କୁ ପ୍ରେରଣା ଯୋଗାଇଛି। ଏଭଳି ଉଦ୍ୟମୀ, ସାହସୀ, କର୍ତ୍ତବ୍ୟ ପରାୟଣ ଯୁବ ସାମ୍ବାଦିକଙ୍କୁ ହରାଇ ସମସ୍ତ ଗଣମାଧ୍ୟମ ଜଗତକୁ ଶକ୍ତ ଆଘାତ ପହଞ୍ଚାଇଛି। ଏଭଳି ପରିସ୍ଥିତିରେ ଅରିନ୍ଦମଙ୍କ ପରିବାରବର୍ଗକୁ ଭଗବାନ ସହାୟ ହୁଅନ୍ତି ବୋଲି ପ୍ରାର୍ଥନା କରିଛନ୍ତି ସଭିଏଁ। ଶ୍ରଦ୍ଧାଞ୍ଜଳି ସଭାରେ କଟକର କାର୍ଯ୍ୟରତ ଉଭୟ ଛାପ, ବୈଦ୍ୟୁତିକ, ୱେବ୍ ପୋର୍ଟାଲ ସାମ୍ବାଦିକମାନେ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।